ଓଡ଼ିଶା ମହିଳା ଦିଲ୍ଲୀରେ ଦୁଷ୍କର୍ମ, ଆରମ୍ଭ ହେଲା ରାଜ୍ୟ ରାଜନୀତି। ଅମିତ ଶାହାଙ୍କୁ ପ୍ରଶ୍ନ ପଚାରିବେ ତ ମୋହନ? ମହିଳାଙ୍କୁ ସରକାର ଦେବେ ତ ନ୍ୟାୟ? ଓଡ଼ିଶାର ମହିଳାଙ୍କୁ ଦିଲ୍ଲୀରେ ଦୁଷ୍କର୍ମ, ପରିତ୍ୟକ୍ତ ଜାଗାରୁ ଉଦ୍ଧାର ହେଲେ ପୀଡ଼ିତା। ରାଜଧାନୀ ଦିଲ୍ଲୀରେ ଦୁଷ୍କର୍ମ ପରେ ଓଡ଼ିଶାରେ ତେଜିଲା ରାଜନୀତି। ହଁ ଆଜ୍ଞା, ଦିଲ୍ଲୀର ସରାଇ କାଲେ ଖାନ ଅଞ୍ଚଳରୁ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ ଜଣେ ସେନା ଅଧିକାରୀ। ପରେ ତାଙ୍କୁ ଦିଲ୍ଲୀ ଏମ୍ସର ଟ୍ରମା କେୟାରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା କଥା ଜଣାପଡ଼ିଛି। ଯାହା କୁହାଯାଉଛି, ମହିଳା ଜଣଙ୍କ ଦିଲ୍ଲୀରେ ଦୀର୍ଘଦିନ ହେବ ରହି ଆସୁଛନ୍ତି। ସେ ନର୍ସିଂ ସାରିବା ପରେ ଏକ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଶନିବାର ଦିନ କେହି ତାଙ୍କୁ ଦୁଷ୍କର୍ମ ପରେ ସରାଇ କାଲେ ଖାନର ଏକ ପରିତ୍ୟକ୍ତ ଜାଗାରେ ଫୋପାଡ଼ି ଦେଇଥିଲା। ଘଟଣା ଜଣାପଡ଼ିବା ପରେ ରାଜନୀତି ତେଜିବାରେ ଲାଗିଛି। ଯେହେତୁ ଦୁଷ୍କର୍ମ ପୀଡ଼ିତା ଜଣକ ଓଡ଼ିଶାର, ତେଣୁ ବିଜେପି ସରକାର ଉପରେ ଟାର୍ଗେଟ କରିଛି ବିରୋଧୀ।
ଆଜ୍ଞା, ଦିଲ୍ଲୀରେ ଯେଉଁ ଗୋଟେ ନିର୍ଲଜ ଭାବରେ ଗୋଟେ ଝିଅକୁ ଯେଉଁଭଳି ଭାବରେ ଦୁଷ୍କର୍ମ ଶିକାର ହେଇଛି, ତାକୁ ସବୁ ପ୍ରକାର ରାଜନୀତିଠୁ ଉର୍ଦ୍ଧ୍ୱରେ ଯାଇକି ସବୁ ଭାଷାରେ ମଧ୍ୟ ନିନ୍ଦା କରାଯାଇପାରେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ତତ୍ପର ପ୍ରକାଶ କରିଛନ୍ତି, ମୁଁ ଆଗ ମୁଖ୍ୟମନ୍ତ୍ରୀଙ୍କୁ କହୁଛି ଆପଣଙ୍କ ଟିଭି ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ଆଗ ଢେଙ୍କାନାଳର ଯେଉଁ ଗଣଦୁଷ୍କର୍ମଟା ହେଇଥିଲା ତା ଉପରେ କିଛି କଲେଣି କି, ଆକ୍ସନ୍ କଲେଣି? ଏବଂ ଏବେ 2 ଦିନ 3 ଦିନ ତଳେ ଗୋଟେ ମୟୂରଭଞ୍ଜରେ ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାଖରେ ଗୋଟେ ଦୁଷ୍କର୍ମ ହେଇଛି। ତାପରେ ମଧ୍ୟ ବାପା ମା ଥାନାରେ ଦ୍ୱାରସ୍ଥ ହେଇକରି ବସିଛନ୍ତି ଧାରଣାରେ ଗାଁ ଲୋକମାନେ। ତାପରେ ଏପର୍ଯ୍ୟନ୍ତ ତତ୍ପର ପ୍ରକାଶ କଲେନି। ଆପଣମାନେ ମନେ ରଖିଥାନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଯେଉଁ ଜାଗାରେ ଅଛି ସେ ସେ ଜାଗାରେ ଗଣଦୁଷ୍କର୍ମ, ଦୁଷ୍କର୍ମ, ଦଳିତମାନଙ୍କ ପ୍ରତି ଆକ୍ରମଣ, ସଂଖ୍ୟାଲଘୁଙ୍କ ପ୍ରତି ଆକ୍ରମଣ, ଏଇଟା ଗୋଟେ ସାଧାରଣ କଥା। ଯେଉଁ ଦଳର ସ୍ତମ୍ଭ ଦୁଷ୍କର୍ମରୁ ଆରମ୍ଭ ହୋଇଛି, ସେ ଦଳର କେବେ ହେଲେ ଆଭିମୁଖ୍ୟ ବିନା ଦୁଷ୍କର୍ମରେ ହେଇପାରିବ ନାହିଁ। ଆପଣ ପଚାରିବେ କ'ଣ ଦଳର ସ୍ତମ୍ଭ ଦୁଷ୍କର୍ମ ଆରମ୍ଭ? ଆଜ୍ଞା, ତାଙ୍କର ଯେଉଁ ଦୀନଦୟାଲ ଉପାଧ୍ୟାୟ ଥିଲେ, ଯିଏ ସଂଘର ପ୍ରଚାରକ ଜଣେ ଥିଲେ ଏବଂ ସଂଘର ଯେଉଁ ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେ ମଧ୍ୟ ଗୋଟେ ଦୁଷ୍କର୍ମରେ ଅଭିଯୁକ୍ତ ଥାଇକି ମଧ୍ୟ ଲୋକ ତାଙ୍କୁ ଟ୍ରେନ୍ରୁ ପକେଇକି ମାରିଦେଇଥିଲେ। ତା ଉପରେ ଯେଉଁ ଇନ୍ଦିରା ଗାନ୍ଧୀ ସରକାର ଅମଳଠୁ ଆଜି ପର୍ଯ୍ୟନ୍ତ ଇନକ୍ୱାରି କମିଶନର ଗୋଟେ ବସିଥିଲା, ତା ରିପୋର୍ଟଟା ଭାରତୀୟ ଜନତା ପାର୍ଟି 15 ବର୍ଷ ହେଲା ସରକାରରେ ଅଛି କେନ୍ଦ୍ରରେ, ସେ ରିପୋର୍ଟଟା ସାର୍ବଜନୀନ କରିପାରିଲାନି। ଇଏ କେବଳ ମାଆଙ୍କୁ ସମ୍ମାନ ଏଭଳିଆ କହିକିରି ଲୋକଙ୍କୁ ଭକୁଆ ବନେଇବା, ଏଇଟା ଲୋକଙ୍କ ମାନେ ବିଶେଷ କରି ବିଜେପି ପ୍ରତି ଏଇଟା ଶୋଭା ପାଉନି। ଆଜ୍ଞା, ଦିଲ୍ଲୀରେ ତ ଆପ୍ ସରକାର ଅଛି, କିନ୍ତୁ ଆପଣମାନେ ଭୁଲି ଯାଇଛନ୍ତି ଦିଲ୍ଲୀରେ ଯେଉଁ ଆପ୍ ସରକାର ଅଛି, ପୋଲିସଟା ଆପ୍ର ନୁହେଁ, ପୋଲିସଟା ହେଉଛି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ। ଦିଲ୍ଲୀ ପୋଲିସ ସେଇଟା ହେଉଛି କେନ୍ଦ୍ର ସରକାର ଅଧୀନସ୍ଥ, ସେଥିପାଇଁ ସେଇଟା ବିଜେପି ସରକାର ସହିତ ସମାନ। ଅମିତ ଶାହ ତାର ମନ୍ତ୍ରୀ। ଅମିତ ଶାହ ନିର୍ଲଜ ଭଳିଆ ଯାଇକି ସୀତାଙ୍କର ଯେ ଅପହରଣ କରିଥିବା ରାବଣକୁ ଦହନ କରୁଛନ୍ତି। ଆଜ୍ଞା, ନିଜେ ଜଣେ ରାବଣ, ତାର ପ୍ରତିଛବି ଦେଖନ୍ତୁ। ମୋଦି ଜଣେ ରାବଣ, ରାବଣଠୁ ରାବଣର ଆହୁରି ବହୁତ ଅଧିକା ଗୁଣ ଥିଲା, କିନ୍ତୁ ମୋଦିର ସେ ଗୁଣ ବି ନାହିଁ। ମୋଦି କେବଳ ଲୋକମାନଙ୍କୁ, ଦେଶବାସୀଙ୍କୁ ଭକୁଆ ବନେଇବା ଛଡ଼ା ଅନ୍ୟ କିଛି ଜାଣିନି। କେବଳ ମିଛ କୁହେ, ଟାଉଟି ମାରେ, ଲୋକଙ୍କୁ ମିମିକ୍ରି କରେ। ତା ଛଡ଼ା ମୋଦିର କିଛି ଶାସନରେ କିଛି ଉପଲବ୍ଧ ନାହିଁ।
ତେବେ ଏମିତିରେ ବି ଦେଖିବାକୁ ଗଲେ ରାଜ୍ୟରେ ନୂଆ କରି କ୍ଷମତାକୁ ଆସିଛି ବିଜେପି, ଆଉ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି। ତେଣୁ ପୀଡ଼ିତାଙ୍କୁ ଯଥାଶୀଘ୍ର ନ୍ୟାୟ ପାଇଁ ଦାବି ଜୋର ଧରିଛି। ବିରୋଧୀଙ୍କ କହିବା କଥା, ରାଜ୍ୟ ବିଜେପି ସରକାରକୁ ଆସିବାର 100 ଦିନ ପାଳନ କରୁଛି, କିନ୍ତୁ ରାଜ୍ୟ ପାଇଁ କିଛି କରୁନାହିଁ। ଏମିତିରେ ଦିଲ୍ଲୀ ପୋଲିସ କେନ୍ଦ୍ରର ହାତରେ ରହିଛି। ଯଦିଓ ସେଠାରେ ଆପ୍ ସରକାର ରହିଛି, କିନ୍ତୁ ପ୍ରଶାସନିକ କ୍ଷମତା ଗୃହ ମନ୍ତ୍ରଣାଳୟ ଅଧୀନରେ କାମ କରୁଛି। ଯେହେତୁ ଅମିତ ଶାହା ଗୃହମନ୍ତ୍ରୀ ଅଛନ୍ତି, ତେଣୁ ଓଡ଼ିଶାର ଝିଅକୁ ନ୍ୟାୟ ଦେବା ପାଇଁ କ'ଣ ମୋହନ ଶାହାଙ୍କୁ ପ୍ରଶ୍ନ ପଚାରିବେ ବୋଲି ବିରୋଧୀ କଟାକ୍ଷ କରିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ରାଜନୀତି ସମୀକ୍ଷକ, ଟିକେ ନଜର ପକାନ୍ତୁ।
ଦିଲ୍ଲୀ ଘଟଣାରେ ମୁଖ୍ୟମନ୍ତ୍ରୀ ତତ୍ପରତା ପ୍ରକାଶ କରିବା ନିତାନ୍ତ ଜରୁରୀ, କିନ୍ତୁ ଦିଲ୍ଲୀ ଘଟଣାରେ ତାଙ୍କ ସରକାରକୁ ସେ ପ୍ରଶ୍ନ ପଚାରିବା ଦରକାର। ଦିଲ୍ଲୀରେ ପୋଲିସ କାହା ହାତରେ ଅଛି? ଅମିତ ଶାହଙ୍କର ଅଧୀନରେ ଅଛି, ଗୃହ ମନ୍ତ୍ରଣାଳୟ ଅଧୀନରେ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଦିଲ୍ଲୀରେ ଯେଉଁ ଘଟଣାଟି ଘଟିଲା, ଯେଉଁ ଓଡ଼ିଆ ଝିଅଟି ନିର୍ଯାତିତ ହେଲା, କୁକର୍ମର ଶିକାର ହେଲା, ସେଥିପାଇଁ କିଏ ଦାୟୀ?
ସେଥିପାଇଁ ଦିଲ୍ଲୀ ପୁଲିସର ଉତ୍ତରଦାୟିତ୍ୱ କ'ଣ? ସେଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଉତ୍ତର କ'ଣ? ତତ୍ପରତା ପ୍ରକାଶ କରିବା ଠିକ୍ ଅଛି, କିନ୍ତୁ ଉତ୍ତରଦାୟିତ୍ୱ ମଗାଯାଉ ନା, ପ୍ରଶ୍ନ ପଚରାଯାଉ ଦିଲ୍ଲୀ ପୁଲିସକୁ। ଦିଲ୍ଲୀ ପୁଲିସ ତ ଆମ୍ ଆଦମୀ ପାର୍ଟି ଅଣ୍ଡରରେ ନାହିଁ। ଦିଲ୍ଲୀ ପୁଲିସ କେନ୍ଦ୍ର ସରକାରଙ୍କର, ମାନେ ମୋଦି ସରକାରଙ୍କର ଅଧୀନରେ ଅଛି। ତେଣୁ ସେମାନେ ତାର ଉତ୍ତର ରଖନ୍ତୁ। ବର୍ତ୍ତମାନ ମୋହନ ମାଝୀ ସେ ପ୍ରଶ୍ନ ପଚାରି ପାରିବେନି। ସେ କେବଳ ମାନେ ଯେତେବେଳେ ଗୋଟେ କୁକର୍ମ ଘଟଣା ଘଟୁଛି, ତାପରେ ସମସ୍ତେ ଚେଷ୍ଟା କରୁଛନ୍ତି ତାକୁ ଥଇଥାନ କରିବା ପାଇଁ, କିନ୍ତୁ ଦୋଷୀକୁ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଏବଂ ଉତ୍ତରଦାୟିତ୍ୱ ସ୍ଥିର ନ ହେବା ପର୍ଯ୍ୟନ୍ତ ବାସ୍ତବ ନ୍ୟାୟ ମିଳିବନି।
ଯଦି ନଜର ପକାଇବା, ଦେଶରେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ହେଲେ କିଛି ଦିନର ଚର୍ଚ୍ଚା ଆଲୋଚନା ଆଉ ବିରୋଧୀଙ୍କ ନିଶାନା ପରେ ସେହି ପ୍ରସଙ୍ଗ ପୁଣି ଥରେ ଥଣ୍ଡା ପଡ଼ିଯାଇଛି। ଠିକ୍ ସେହିପରି ପଶ୍ଚିମବଙ୍ଗ ଆରଜିକର ମେଡିକାଲ କଲେଜ ଘଟଣାକୁ 2 ମାସ ବିତିଗଲାଣି। ଅନେକ ଆନ୍ଦୋଳନ ପ୍ରତିବାଦ ସତ୍ତ୍ୱେ ଏଯାଏଁ ଟ୍ରେନି ମହିଳା ଡାକ୍ତରଙ୍କୁ ନ୍ୟାୟ ମିଳିପାରିନାହିଁ। ଆଉ ଏବେ ଓଡ଼ିଶାର ଜଣେ ମହିଳା, ଯିଏକି ଦିଲ୍ଲୀର ଏକ ହସ୍ପିଟାଲରେ ନର୍ସ ଭାବରେ କାର୍ଯ୍ୟରତ ଥିଲେ, ତାଙ୍କୁ ବି ଦୁଷ୍କର୍ମ କରାଗଲା ପରେ ପରିତ୍ୟକ୍ତ ଜାଗାରେ ଫୋପାଡ଼ି ଦେଲେ, ଯାହାକୁ ନେଇ ଏବେ ରାଜନୀତି ତେଜିଛି। ଶାସକ ଦଳ ଉପରେ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ହେଲେ ଏହି ପ୍ରତିବାଦ କେତେ ବାଟ ଯିବ, ତାହା ତ ସମୟ କହିବ। କିନ୍ତୁ ଏଯାଏଁ ଏହି ଘଟଣାରେ କେତେ ଜଣଙ୍କ ସମ୍ପୃକ୍ତି ରହିଛି, ଏହା ଗଣଦୁଷ୍କର୍ମ କି ନୁହେଁ, କାହିଁକି ଏ ଘଟଣା ହେଲା, ଏଥିରେ କୌଣସି ପୂର୍ବ ଶତ୍ରୁତା ରହିଛି ନା ଅନ୍ୟ କୌଣସି କାରଣ, ତାହା ଏଯାଏଁ ଜଣାପଡ଼ିନାହିଁ କି ପୀଡ଼ିତା ଜଣକ ଘଟଣା ସମ୍ପର୍କରେ କୌଣସି ବୟାନ ଦେଇନାହାନ୍ତି। ପୋଲିସ ଏହି ଘଟଣାରେ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାକ ଟିଭି।